ମୋର ନାମ ସୋମନାଥ ସାହୁ ଏବଂ ମୁଁ ପ୍ରାଇଭେଟ୍ କମ୍ପାନୀରେ ଟେକ୍ନିସିଆନ୍ ଭାବରେ କାମ କରେ ଏବଂ ଆମର ଘର ହେଉଛି ଯାଜପୁର ଜିଲ୍ଲା। ମୁଁ ଏମିତି ଫେସବୁକ୍ ସବୁବେଳେ ଚଲାଏ ଆଉ ସେ ଫେସବୁକ୍ ଚଲେଇଲା ଭିତରେ ମୁଁ ଦେଖିଥିଲି ଏଞ୍ଜେଲ୍ ଥେରାପିର ଗୋଟେ ତା'ର ଗୋଟେ ପିକ୍ଚର୍ ଦେଖିଥିଲି, ମାନେ ଯେ ସେଥିରେ ଜଏନ୍ ହେବା ଲାଗି ହ୍ୱାଟ୍ସଆପ୍ ଗ୍ରୁପ୍ ଦେଇଥିଲା, ହ୍ୱାଟ୍ସଆପ୍ ଗ୍ରୁପ୍ ଯୋଡ଼ି ହେବା ପାଇଁ। ଆଉ ମୁଁ ସେ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ଯୋଡ଼ି ହେଇଯାଇଥିଲି। ତାପରେ ସେଥିରେ ମେସେଜ୍ ଆସିଲା। ଆସିଲା ପରେ ମୁଁ ଦେଖିଥିଲି। ତାପରେ ମୁଁ କ୍ଲାସ୍ ନେଇ ଆମର ୱେବିନାରରେ ଯେଉଁ ଯୋଗ ଦେବା ପାଇଁ ୱେବିନାରରେ ମୁଁ ଯୋଗ ଦେଇଥିଲି। ତାପରେ ମୁଁ କ୍ଲାସ୍ କରିବା ପାଇଁ ଚିନ୍ତା କରିଥିଲି ଏବଂ କ୍ଲାସ୍ ବି କରିଲି ଆଉ ମୋତେ ଭଲ ବି ଲାଗିଲା କ୍ଲାସ୍। ଯେତେବେଳେ ମୁଁ ଏଞ୍ଜେଲ୍ ଥେରାପି କୋର୍ସରେ ନଥିଲି, ତା ପୂର୍ବରୁ ମୋର ବହୁତ ପ୍ରୋବ୍ଲେମ୍ ଥିଲା। ଯେମିତିକି ମୋର ବହୁତ ଚେଷ୍ଟା କରିଛି, ଆମର ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଥିଲି ଆମର ଏକ୍ଜାମ୍ ଦେବା ପାଇଁ, କିନ୍ତୁ ମୁଁ ଏକ୍ଜାମ୍ରେ କ୍ୱାଲିଫାଏ କରିପାରିନଥିଲି। ତାପରେ ବି ବହୁତ ମୋର ଫାଇନାନ୍ସ ପ୍ରୋବ୍ଲେମ୍ ବି ଅଛି, ଗୋଲ୍ଡ ଲୋନ୍ ବି ବହୁତ ପଡ଼ିଛି। ଏମିତିକି ଆମର ଗାଁରେ ବନ୍ଧୁବାନ୍ଧବରେ ଧାର ହେଇଯାଇଛି। ବହୁତ କିଛି ପ୍ରୋବ୍ଲେମ୍ ବି ଅଛି, ଯେଉଁଟାକି ମୋତେ ଏ କୋର୍ସ କଲା ପରେ ମୋତେ ଟିକେ ରିଲାକ୍ସ ଲାଗିଛି। ଆଉ ମେଡ଼ିଟେସନ୍ କରିବା ପରେ ମୋର କିଛି ଉପକୃତ ହୋଇଛି। ମୁଁ ନିଜକୁ ଫିଲ୍ ବି କରିଛି କି ମୋର ମେଡ଼ିଟେସନ୍ ପରେ କିଛି ମୋର ଉପକୃତ ହୋଇଛି। ଏଞ୍ଜେଲ୍ ଥେରାପି କୋର୍ସରେ ଆମ ଗୁରୁଜୀ ବହୁତ ଭଲ ଆମକୁ ବୁଝେଇଛନ୍ତି ଏବଂ ମୁଁ ତାକୁ ବହୁତ ଦୃଢ଼ ଭାବେ ବୁଝିବାକୁ ବି ଚେଷ୍ଟା କରିଛି। ଆମେ ଗୋଟେ ଜିନିଷ ଯଦି ଧ୍ୟାନ ନ ଦେବା, ତାହେଲେ ଗୁରୁଜୀ ଆମର ଯଦି ପଢ଼େଇ ଯିବେ, ଆମେ ଏ କାନେ ପୁରେଇ ସେ କାନେ ବାହାର କରିଦେବା, ତ ଆମେ କୌଣସି ଜିନିଷ ବୁଝିପାରିବାନି, ଏମିତିକି ଯେକୌଣସି ପାଠ ବି ହଉ। ମୋ ଜାଣିବାରେ ଏମିତି କୋର୍ସ ଶିଖିବା ନିହାତି ଆବଶ୍ୟକ, କାହିଁକି ନା ଆମ ବ୍ୟକ୍ତିଗତ ଫ୍ୟୁଚର୍ ଗ୍ରୋଥ୍ ପାଇଁ, ଗ୍ରୋଥ୍ କରିବା ପାଇଁ ଏବଂ ଫାଇନାନ୍ସ ଗ୍ରୋଥ୍ ପାଇଁ, ନିଜର ପରିବାର କେମିତି ଭଲରେ ରହିବା ଏବଂ ସମାଜରେ ଆମେ କେମିତି ଅନ୍ୟ ଆମ ନିଜର ଭଲ କରି ସମାଜରେ ଅନ୍ୟ କାହାର ସାହାଯ୍ୟ କରିପାରିବା, ତ ସେଥିପାଇଁ ମୁଁ ଭାବୁଛି ଏ କୋର୍ସ କରିବା ନିହାତି ଆବଶ୍ୟକ।